We wake, hear the birds and see the sun. Side by side, our fears are done. Oh, the good times just begun.
High friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍କୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସରି କହୁଛି, କାରଣ ମୁଁ ଜାଣିଛି ଭିଡ଼ିଓ ଦେବା ମୋର ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି, ବଟ୍ ମୋ ଦେହ ଭଲ ରହୁନି ଆଉ ମୋତେ କାମ ପ୍ରେସର୍ ବହୁତ ପଡ଼ିଯାଉଛି। ସେଥିପାଇଁ ମୁଁ ଚାହିଁଲେ ମଧ୍ୟ ଭିଡ଼ିଓ ଦେଇପାରୁନି। ଆଉ ଭିଡ଼ିଓ ସୁଟିଂ କରିକି ରଖୁଛି, ବଟ୍ ଏଡ଼ିଟିଂ କରିବା ପାଇଁ ଟାଇମ୍ ମିଳୁନି। ସବୁ ଏକା ଛୁଆକୁ ନେଇକି କରିବା ଟିକେ ମୋ ପାଇଁ କଷ୍ଟ ହେଇଯାଉଛି। ଆପଣମାନେ ବୁଝିପାରୁଥିବେ ମୁଁ ଭାବୁଛି। ବହୁତ ଜଣ ମୋତେ ପଚାରନ୍ତି, କାହିଁକି କମେଣ୍ଟର ରିପ୍ଲାଏ ଦେଉନାହାନ୍ତି, କାହିଁକି ଆପଣ ଭିଡ଼ିଓ ଦେଉନାହାନ୍ତି? ମୁଁ ସମସ୍ତଙ୍କ କମେଣ୍ଟ ପଢ଼େ, ସବୁ କରେ। ମୁଁ ସବୁବେଳେ ଭାବେ କି ମୁଁ କମେଣ୍ଟ ଦେବି, ଏବେ ରିପ୍ଲାଏ ଦେବି କହିକି, ବଟ୍ ଦେବି ଦେବି କହିକି ବହୁତ ସାରା କମେଣ୍ଟ ହେଇଯାଏ ଆଉ ମୋତେ ଲାଗେ କି ମୁଁ ଜଣକୁ ରିପ୍ଲାଏ ଦେଲେ ଆଉ ଜଣେ ମନ ଦୁଃଖ ହେବ କହିକି ମୁଁ ଏମିତିରେ ଦେଇ ହିଁ ପାରୁନି କାହାକୁ। ମୁଁ ଆପଣ ସମସ୍ତଙ୍କୁ କମେଣ୍ଟ ରିପ୍ଲାଏ ଦେବି ଆଉ ମୁଁ ଭିଡ଼ିଓ ସବୁଦିନ, ଯେମିତି ଆପଣମାନଙ୍କୁ କୁହେ, ମୁଁ ରେଗୁଲାର ଆଣିବା ପାଇଁ ଚେଷ୍ଟା କରିବି। ତ ଚେଷ୍ଟା କରୁଛି ମଧ୍ୟ। ଆପଣମାନେ ପ୍ରେ କରନ୍ତୁ, ମୋତେ ଭଗବାନ ସେତିକି ଶକ୍ତି ଦିଅନ୍ତୁ, ମୁଁ ଯେମିତିକି ସବୁଦିନ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ନେଇକି ଆସିପାରିବି। ତ ଚାଲନ୍ତୁ, ଆଉ ବେଶୀ ନ ଗପିକି ମୁଁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରୁଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ସକାଳୁ ଉଠିକି ମୋର ସବୁ ବାସନ ଫାସନ ରାତିରେ ଧୋଇକି ମୁଁ ରଖିଦିଏ ସାଇଡ଼୍ରେ। ତ ଅଧା ଡିସୱାସରରେ ପକାଇଦିଏ ଆଉ ଯେଉଁଗୁଡ଼ାକ ବାହାରେ ଥାଏ ସେଗୁଡ଼ାକ ମୁଁ ଟିକେ ସଜେଇକି ଠିକ୍ ଜାଗାରେ ରଖିଦିଏ। ତାପରେ ଏବେ ଆମ ପାଇଁ ଚା ବନଉଛି ଆଉ ରିତ୍ୱିକ ପାଇଁ ମୁଁ ଏବେ ରାଗି ବନେଇବି, କାରଣ ତାର ଓଟ୍ସ ଯେଉଁ ମୁଁ ବନେଇଥିଲି, ଆପଣମାନଙ୍କୁ ଦେଖେଇଥିଲି, ତାର ସେ ଓଟ୍ସଟା ସରିଯାଇଛି। ତ ସେଥିପାଇଁ ମୁଁ ଏବେ ଖାଲି ଇନଷ୍ଟାଣ୍ଟ ମୁଁ ଦେଖିଲି ସରିଯାଇଥିଲା, ତ କିଛି ନାହିଁ, ତ ଏବେ ରାଗି ବନେଇ ଦେଉଛି। ରାଗିଟା ମୁଁ ପ୍ରାୟ ତାକୁ ଇଭିନିଂରେ ଦିଏ, ନହେଲେ ଆଫ୍ଟରନୁନ୍ରେ ଦିଏ, ବଟ୍ ଆଜି ମୁଁ ତାକୁ ସକାଳୁ ଏବେ ରାଗି ଦେଇଦେବି।
You and I, we got it. We don't need no more. Even in the hard times, you and I can weather any storm. When we wake, hear the birds and see the sun. Side by side, our fears are done. Oh, the good times just begun. Oh, we know what we have, let's hold on tight. Found what we're looking for in life. Call us crazy, but things are finally right. With you and I, the future is bright.
କହିବୁ କହିଦେ ସମସ୍ତଙ୍କୁ ଟା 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 ଟା।
You and I, we got it.
ସେ ଠିକ ଜାଣୁଛି କ୍ୟାମେରା ଅନ୍ ହେଇଛି।
କାଲି ଡାଲି ଚଟଲା ବେଳେ ଭିଡ଼ିଓ ନେଇନନ୍ତି ଆମେ।
ନେଇଛି ବୋଧେ, ଦେଖିବି। ଫ୍ରେଣ୍ଡସ୍, ଡାଲି ତାର, ଆମ ଡାଲିରେ ଲୁଣ ଫୁଣ ପଡୁଛି। ସେ ଆମ ଜିନିଷ ଖାଇବାରେ ଏତେ ଖୁସି ହଉଛି ଆଉ ତାର ଡାଲି ମୁଁ କାଲି ତାକୁ ଦେଖୁଏଇଛି, ଦେଖିବେ, ତା ଡାଲି ଖାଇଲା ବେଳକୁ ମାନେ ଯେମିତି ଗୋଟେ କଷା ଜିନିଷ କି କଣ ଗୋଟେ ଖାଉଛି, ପୁରା ଏମିତି ଆମ୍ବିଳିଆ ମୁହଁ କରୁଥିଲା। କିନ୍ତୁ ତା ଆମ ଡାଲିରୁ ତାକୁ ଯେତେବେଳେ ଚଖଉଛି, ଆମ ଡାଲିରେ ଆମେ ଲଙ୍କା ଫଙ୍କା ସବୁ ପକଉଛୁ, ଟିକେ ଚଖିଲେ ତାକୁ ରାଗ ଲାଗୁଛି, ପୁରା ଏମିତି ଏମିତି ହେଇଯାଉଛି। ତାପରେ ବି ପୁରା ଆଉଥରେ ମାଗୁଛି ମତେ ଦିଅ କହିକି।
ତ ମୁଁ କଣ କଣ ଗପୁଛୁ?
କଣ କହୁଛି ମାମା?
କଣ ଗପୁଛୁ ମୋ ବିଛରେ? କାଲି ଗପି ଦଉଛି କି?
ମୋ ଧନଟା। ତ ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର। ଯେଉଁଦିନ ଭିଡ଼ିଓଟା ବନେଇଥିଲି ସେଦିନ ମଙ୍ଗଳବାର ଦିନ କରିଥିଲି। ତ ଏବେ ଘରଟା ଆଗ ଝାଡ଼ୁ ମାରୁଛି। ଝାଡ଼ୁ ମାରି ସାରିଲା ପରେ ବାହାରେ ଟିକେ ପାଣି ପକେଇକି ବାହାରଟା ଧୋଇ ନେବି, କାରଣ ମୋତେ ସେଠି ପଣା ଦେବାର ଅଛି। ତାପରେ ମୁଁ ମୋର ନିତ୍ୟକର୍ମ ସାରିକି, ମୁଁ ପୂଜା ସାରି ସାରି ତାପରେ ଆପଣଙ୍କ ସହିତ କଥା ହେଉଛି।
Even in the hard times, you and I can weather any storm.
ତ ଫ୍ରେଣ୍ଡସ୍, ଏବେ ମୁଁ ପୂଜା ଫୂଜା ସାରିକି ଆସିଲି। ପୂଜା ଆକ୍ଚୁଆଲି ମୁଁ ନା ଗାଧେଇଲା ବେଳକୁ ମୁଁ କ'ଣ କରେ, ରିତ୍ୱିକକୁ ବି ଆଜିକାଲି ନେଇଯାଉଛି, ତ ତାକୁ ବି ଗାଧେଇ ଦେଉଛି। ତାକୁ ଗାଧେଇକି, ତାକୁ ଖୁଏଇକି, ତା କ୍ରିବ୍ରେ ଛାଡ଼ି ଦେଇକି ଆସେ ଆଉ କ୍ୟାମେରା ଲଗେଇଦିଏ। ସେ ତାର ଆରାମସେ ଖେଳି ଖେଳି ଶୋଇପଡ଼େ। ଆଉ ଏବେ ସେ ଶୋଇଛି, ତ ମୁଁ ଭାବିଲି କି ଯାଏ ମୁଁ ବନେଇ ଦିଏ, କାରଣ ସିଏ ଉଠିଲେ ତା ପାଇଁ ପୁଣି କିଛି ବିନ୍ସ ଫିନ୍ସ ଏମିତି ସିଝେଇକି, ତାକୁ କିଛି ଭେଜିଟେବୁଲ୍ସ ବି ମିକ୍ସ କରିକି, ସବୁ ଗୁଡ଼ାକ ମିଶେଇକି ସିଝେଇ ଦେଉଛି। ସିଝେଇକି ତାକୁ ଆପଣମାନେ ଯେମିତି ମୋତେ ବହୁତ ଜଣ କହିଛନ୍ତି କି ତାକୁ ଗ୍ରାଇଣ୍ଡ କରିବେନି ସବୁ ଜିନିଷରେ, ତ ତାକୁ ମୁଁ ଗ୍ରାଇଣ୍ଡ ନ କରିକିନା ହାତରେ ଚକଟିକି ତାକୁ ଦେବା ପାଇଁ ଚେଷ୍ଟା କରୁଛି। ବଟ୍ ସେ ତାକୁ ଟିକେ ବହୁତ ମାନେ ବହୁତ ଚକଟିକି ଟିକେ ଟିକେ ଖଦଡ଼ା ରହିଲା ପରେ ବି ସେ ଖାଉନି ଜମା। ବଟ୍ ମୁଁ ଟ୍ରାଏ କରୁଛି, ସେ ଖାଉ ନ ଖାଉ ପଛେ, ପାଟିରୁ କାଢ଼ୁ ପଛେ, ସେ ସେମିତି ହିଁ ରହୁ। ସେ ନ ଖାଇଲେ ତାକୁ ପୁଣି କ୍ଷୀର ଦେଉଛି। ବଟ୍ ମୁଁ ସେମିତି ଟ୍ରାଏ କରୁଛି ତାକୁ ଦେବା ପାଇଁ ଏବେ, କାରଣ ମୋର ଗୋଟେ ଡର ରହିଯାଇଛି। ଆପଣମାନେ ଯେମିତି ବହୁତ ଜଣ ମୋତେ ଇନଷ୍ଟାଗ୍ରାମରେ ବି କହିଛନ୍ତି କି ତାକୁ ଆପଣ ଏମିତି ଡାଇରେକ୍ଟ ଗ୍ରାଇଣ୍ଡ କରିକି ଦେଲେ ସେ ଆଗକୁ ଜମା ଖାଇବନି, ସେ ଖାଲି ଗ୍ରାଇଣ୍ଡ ଜିନିଷ ହିଁ ଖୋଜିବ। ତ ସେଥିପାଇଁ ମୋତେ ବି ଲାଗିଲା, ହଁ, ଠିକ୍ କହୁଛନ୍ତି ଆପଣମାନେ, କାରଣ ମୁଁ ତ ବହୁତ କିଛି ଜିନିଷ ଆପଣମାନଙ୍କଠୁ ବି ଶିଖେ। ତ ଖୁସି ଲାଗେ ମୋତେ ଆପଣମାନେ ମୋତେ କମେଣ୍ଟ କରିକି ଏତେ ସବୁ ଜିନିଷ ଜଣାନ୍ତି। ତ ସେଥିପାଇଁ thank you ଆପଣ ସମସ୍ତଙ୍କୁ। ଆଉ କ'ଣ କ'ଣ ହେଇପାରିବ, ମୋତେ ପ୍ଲିଜ୍ ଆଉ ଟିକେ ଟିକେ ଆପଣମାନେ ବି ସଜେଷ୍ଟ କରନ୍ତୁ, ଆଉ କ'ଣ ଭଲ ଜିନିଷ ମୁଁ ଛୁଆକୁ ଦେଇପାରିବି। ମୁଁ କିଛିଟା ହେଲ୍ଦି ଜିନିଷ ତ ଦେଉଛି। ମୋତେ ବହୁତ ଜଣ ପଚାରିଛନ୍ତି ୱେଟ୍ ଗେନ୍ କେମିତି ହେବ। ମୁଁ ତ ସେଇଟା ବି ମୁଁ ତାକୁ ଯାହା ଯାହା ଦେଉଛି, ମୁଁ ବି କିଛି ବହୁତ ସାରା ରିସର୍ଚ୍ଚ କରୁଛି ଛୁଆ ଉପରେ, ତାକୁ କ'ଣ ଦେବି। ବହୁତ ଗୁଗୁଲ୍ ସର୍ଚ୍ଚ କରୁଛି, ବହୁତ ସାରା ଜିନିଷ ଦେଖୁଛି, କେଉଁ କେଉଁ ରେସିପି ଭଲ ହେବ, ସେଇ ହିସାବରେ ମୁଁ ତାକୁ ଦେଉଛି। ତ ତା ରେସିପି କଥା ତ ଆମେ ପରେ କଥା ହେବା। ଏବେ ଦେଖନ୍ତୁ, ମୁଁ ପାଲକ ପନିରକୁ ପାଣିରେ ଟିକେ ଫୁଟେଇ ନେଉଛି। ଟିକେ ପାଳଙ୍ଗଟା ଫୁଟି ସାରିଲା ପରେ ମୁଁ ତାକୁ ଛାଣିକି ରଖିଦେବି। ଥଣ୍ଡା ହେଇସାରିଲା ପରେ ତାକୁ ଗ୍ରାଇଣ୍ଡ କରିନେବି। ତ ଫ୍ରେଣ୍ଡସ୍, ଏବେ ମୁଁ ଗ୍ୟାସ୍ ଅଫ୍ କରିଦେଉଛି। ଥଣ୍ଡା ହେଇସାରିଲା ପରେ ମୁଁ ତାକୁ ଜାର୍ରେ କାଢ଼ି ନେବି, ତାପରେ ତାକୁ ଗ୍ରାଇଣ୍ଡ କରିନେବି। ଗ୍ରାଇଣ୍ଡ କଲାବେଳେ ଆପଣ ଏଥିରେ ଆଉ କିଛି ମିକ୍ସ କରିବେନି, ଖାଲି ପାଳଙ୍ଗକୁ ଗ୍ରାଇଣ୍ଡ କରିବେ, ଠିକ୍ ଅଛି? ତ ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ରେ ଟିକେ ଘିଅ ନେଉଛି। ତ ସେଥିରେ ମୁଁ ଏବେ ପକାଇବି ଜିରା। ନା, ଆଗ ମୁଁ ପନିର ଗୁଡ଼ାକ ଟିକେ ସାଲୋ ଫ୍ରାଏ କରିଦେଉଛି। ଜଷ୍ଟ ଟିକେ ଏମିତି ହଲେଇକି ଆପଣ ଦେଖିପାରୁଥିବେ ହେଇଯାଇଛି। ବେଶୀ ଫ୍ରାଏ କରିବେନି ପନିରକୁ। ବେଶୀ ଫ୍ରାଏ କଲେ ସେଇଟା ବହୁତ ହାର୍ଡ଼ ହେଇଯାଏ। ତ ସେଥିପାଇଁ ବେଶୀ ଫ୍ରାଏ କରିବେନି, ସାଲୋ ଫ୍ରାଏ କରିକି କାଢ଼ି ନେବେ। ତ ଏବେ ଦେଖନ୍ତୁ, ମୁଁ ତାକୁ ପୁଣି ପ୍ୟାନ୍ରେ ଟିକେ ଘିଅ ନେଇଥିଲି 1 ଟେବୁଲ୍ ସ୍ପୁନ୍। ସେଥିରେ ଜିରା ପକାଇଲି, ଶୁଖିଲା ଲଙ୍କା ପକାଇଲି, ଅଦା ଆଉ କଞ୍ଚା ଲଙ୍କା ପକାଉଛି। ତାକୁ ଭଲସେ ଟିକେ ମିକ୍ସ କରିନେଉଛି। ଗୋଟେ ମିନିଟ୍ ଚଲେଇଲା ପରେ ମୁଁ ଏଇଠି ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇବି। ଲଙ୍କାଗୁଣ୍ଡ ପକାଇ ସାରିଲା ଆଉ କିଛି ବି ପକାଉନି ଏବେ। ଆଉ ସେଠି 2 ଟେବୁଲ୍ ସ୍ପୁନ୍ ଦହି ପକାଇକି ମିକ୍ସ କରିନେଉଛି। ତ ଆପଣ ଦେଖିପାରୁଥିବେ, ଦହିଟା ପାଣି ହେଇଯିବ। ତ ମସଲା ଟାଇପ୍ର ବି ହେଇଗଲା, କାରଣ ଆମେ ଏଇଠି ଆଉ ଟମାଟୋ ଫମାଟୋ ମୁଁ କିଛି ପକାଇନି, ତ ସେଥିପାଇଁ ଦହିଟା ପକାଇଲି। ତ ଏବେ ମୁଁ କ'ଣ କରୁଛି, ଏଇଟା ବେଶୀ ସମୟ ଚଲେଇବେନି, ଦହିଟା ପୁରା ଫାଟି ଫାଟିଯିବ। ତ ଏବେ ମୁଁ ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲି ଯେଉଁ ପାଲକଟା, ତ ତାକୁ ପକାଇଲି। ତାକୁ ପକାଇ ସାରିଲା ପରେ ଏବେ ତାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବି। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ଫୁଟିବା ପାଇଁ। ଭଲସେ ଫୁଟି ସାରିଲା ପରେ ଆମେ ଏଇଠି ଏବେ ପକାଇବା। ଦେଖନ୍ତୁ, ଭଲସେ ଫୁଟି ଯାଇଛି। ମୁଁ ଏବେ ଏଇଠି ପନିର ପକାଇକି ତାକୁ ମିକ୍ସ କରିନେଉଛି। ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଖାଲି ଏମିତି। ମୁଁ ଆର କଭର୍ ଲିଡ଼୍ଟା ପାଇଲିନି, ସେଥିପାଇଁ ଲିଡ଼୍ କଭର୍ କରିନି। ଲିଡ଼୍ କଭର୍ କରିକି ଲୋ ଫ୍ଲେମ୍ରେ ଆପଣ କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଦେବେ। ତ ଆମର ପାଲକ ପନିର ବନିକି ରେଡ଼ି ହେଇଛି। ଏଠି ଦେଖନ୍ତୁ, ମୋ ପୁଅ କାହିଁ କାନ୍ଦୁଛି।
ମାମା କହ, ମାମା କହ, ଛାଡ଼ିବି ଯା କହ ମାମା। କଣ ହେଲା ତତେ? ଆଁ, ମିଛୁଟା ମିଛୁ। କଣ ହେଲା ତତେ? ସବୁ କହୁଥିଲେ ଏଇଟା କାନ୍ଦୁରାଟା ନାଇଁ, କିନ୍ତୁ କାନ୍ଦୁରାଟା ଦୁଷ୍ଟ ହଉଛି ଏବେ।
ନେ ନେ ନେ, ବୁଲି ଯିବା ଧନ।
କୁଆଡେ ଯିବୁ, କୁଆଡେ ଯିବୁ? ଦେଖନ୍ତୁ, ଖାଲି ବୁଲିଯିବ ବୋଲି ଖାଲି କାନ୍ଦୁଥିଲା। ମିଛୁରେ କାନ୍ଦୁଛି, ମିଛଟାରେ କାନ୍ଦୁଛି। ଏଇ ଏଇ ଟୋକା, କହିଥିଲୁ ମାମା କ, ମାମା କ।
ମାମା।
କ ମାମା।
ମାମା।
ଏ ଦା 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 କ।
ଦାଦା ହଉଛି ମାମା ବାବା।
They were worried about the consolidated.
ତ ଫ୍ରେଣ୍ଡସ୍, ଏବେ ଆମେ ସନ୍ଧ୍ୟା ଇଭିନିଂ ୱାକ୍ରେ ଯାଉଛୁ। ଆସି ସାରିଲା ପରେ ମୁଁ ଆଗ ଛୁଆକୁ ଖୁଆଇବି, ତାପରେ ଆମେମାନେ ଆମ ଖାଇବା ପୁଣି ଡିନର୍ କରିବୁ।
ନ ଖାଇଲେ ତୁ ଖୁସି? ଦେଖନ୍ତୁ ସାଙ୍ଗମାନେ, ମୁଁ ନ ଖାଇଲେ ମୁଁ ବହୁତ ଖୁସି ହେଇଯାଏ। ମୁଁ ଜମା ଖାଇବିନି, ମୁଁ ଭୋକରେ ସେମିତି ଥିଲେ ମୋତେ ବହୁତ ଭଲ ଲାଗେ। କୁଚୁ ଗିଲୁ କୁଚୁ କାନ୍ଦି ପାପା, କାନ୍ଦି ପାପା, କାନ୍ଦି ପାପା, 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 ପାପା। ବାଏ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆମେ ଏଇଠି ରଖୁଛୁ। ଆମମାନେ ପୁଣି ଆଉଥରେ ଦେଖା ହେବା। ରହିଲୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଥିବେ ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ। ଏ ବାଏ ବାଏ।